କ'ଣ ମାମୁନୁ? ଚକୋଲେଟ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଟାଇମ୍ ହେଉଛି 5ଟା, 5ଟା 10-15 ହେଲାଣି। ତ ମୁଁ ବାହାରିଛି ଏବେ ମାର୍କେଟ ଟିକେ ରାକ୍ଷୀ ଆଣିବା ପାଇଁ। ତ ଏ ବଚ୍ଚା ପାଟି ସମସ୍ତେ ମୋ ସାଙ୍ଗରେ ଯାଉଛନ୍ତି। ତ କାହିଁକିନା ଆଜି ନଗଲେ ଆଉ ଟାଇମ୍ ନାହିଁ ଯିବା ପାଇଁ, ମୋତେ ଟାଇମ୍ ହିଁ ହେଉନି ଯିବା ପାଇଁ, ମୁଁ ଯାଇପାରୁନି।
ଶୁଣନ୍ତୁ, ଆମ ବେବି ଯିବ, ଆମ ବେବି ଯିବ।
ତ ଏବେ ନଗଲେ ତାପରେ ଶନିବାର ରବିବାର, ଶନିବାର ରବିବାର ତ ରାକ୍ଷୀ ପୂର୍ଣ୍ଣିମା ଅଛି। ତ ଶନିବାର ଦିନ ତ ସଟଡାଉନ୍ ଯେହେତୁ ବନ୍ଦ, ଏଠି ପୂଜା ହେଉଛି, ତ ସେଠି ସାଉଣ୍ଡ ଶୁଣା ହେଉଥିବ। ପାଖରେ ଆମର ଏଠି ଗୋଟେ ଆଶ୍ରମ ଟାଇପ୍ର ଅଛି, ଆଶ୍ରମ ନାହିଁ, ମଠ ଏମିତି ଗୋଟେ ଅଛି, ଶକ୍ତିପୀଠ ନା କ'ଣ। ତ ମୁଁ କେବେ ଯାଇନି ସେଠିକି।
ଗୀତ।
ବିଶାଲ ବି ଟିକେ ଯିବାର ଅଛି, ବିଶାଲ କ'ଣ ଟିକେ ପୂଜା ଜିନିଷ ଆଣିବାର ଅଛି। ତ ଯଦି ଟାଇମ୍ ହେଲା ବିଶାଲ ଯିବୁ। ତ 8ଟା ବେଳେ ତ ବନ୍ଦ ହେଇଯାଉଛି, 5ଟା 5:30 ହେଇଯିବ ଆମେ ଯାଉ ଯାଉ। ବିଶାଲ ତ ପାଖରେ ଆମର। ତ ମୁଁ ଗଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ। ତତେ ନିଆ ହବନି, ତୁ ଯିବୁନୁ। ବାବା କ'ଣ, ମୁଁ ତ ଛାଡ଼ିବିନି ତତେ ଆଉ କ'ଣ?
ମୋର ସେ ବାହାର କରିକି ନୂଆ ଚପଲ ଦେବ।
ହଁ, ନା, ତୁ ଯିବୁନୁ। ନାଇଁ ନାଇଁ ନା। ନାଇଁ ନାଇଁ, ତୁ ଘରେ ରହିବୁ, ତୁ ରହିକି ଘରେ ଜଗିବୁ। ହଁ, ତୁ ପା ଯିବୁନୁ, ଏଠି ଘରେ ରହିକି ଜଗିବୁ ଘର। କଣ ତୁ? ନାଇଁ, ହଁ ଯିବୁ, ହଁ ଯିବୁ, ଯିବୁ ପରା। ଆରେ ଯିବୁ। ହୁଁ, ଯିବୁ। ହୁଁ, କବାଟ ଖୋଲିକି ଯିବୁ। ଥାଉ ଥାଉ ଥାଉ, ମୁଁ ଖୋଲିଦେବି। ଥାଉ ଥାଉ ବାବା, ମୁଁ ଖୋଲିଦେବି, ମୁଁ ଖୋଲିଦେବି। ହଉ। କ'ଣ ହଉଛି, ସେ ବାହାରକୁ ବୁଲିବାକୁ ଯିବ ବୋଲି ବେଶୀ ଏକ୍ସାଇଟେଡ୍ ସିଏ ଅଛି ବାହାରକୁ ଯିବା ପାଇଁ। କେବେ ଯାଉନି ନା ବାହାରକୁ, ସେଥିପାଇଁ। ସେ ସବୁବେଳେ ବୁଲୁଛି ବାହାରେ, ତା ବାବା ସାଙ୍ଗେ ପଳଉଛି ଗାଡ଼ିରେ ବସିକି, ଗାଡ଼ିରେ ନହେଲେ ସ୍କୁଟିରେ ଯେଉଁଥିରେ ବସିକି ଯାଉଛି। ସେ ଯାଇପାରୁନି ତ। ହଁ, ମାସ ଆଣିଛି। ଗ୍ଲାସଟି ଡାଉନ୍।
ଏବେ ଗେଟ୍ ଖୋଲା ନଥିବ ନା ଖୋଲା ହେଇଛି?
ଗାଡ଼ି।
ଗାଡ଼ି।
ଗୋଟେ ପଡ଼ିଗଲା।
ଏ ଯୋଉ ଗୋପବନ୍ଧୁ ଛକରେ ନା କୋଉଠି ତମ ସେପଟେ ଯୋଉ ଲାଇନ୍ ହେଇକି ଦି ତିନିଟା ଦୋକାନ ଥାଏ।
ତିନିଟା କୋଉଠି ନାହିଁ।
ନାଇଁ ସେମିତି।
ସେଠି ଗୋଟିଏ, ଆଉ ଗୋଟେ ଆମର ସେ ଯୋଉ ଇଏ ଟ୍ରାଫିକ ଛକ, ଯୋଉ କ୍ୱାର୍ଟର ପାଖ ଟ୍ରାଫିକ।
ଏଇଠି ଗୋଟେ ଅଛି।
ଏଇଟା ଭିଡ଼ ଅଛି।
ଭିଡ଼ ତ ହବ।
ଏଇ ଛୋଟ ଛୋଟ ଇଏ ଦି ଚାରିଟା ପାଞ୍ଚଟା ଲେଖା ଲାଇନ୍ ହୁଏ ନାହିଁ? ସେଇଟା ଆଲାଉ ହେଇନି। ଏଇ ସବୁ ଦୋକାନୀ, ଅଦର ଦୋକାନୀ, ସେମାନେ ଆରେଞ୍ଜ କରି ସେ ଗୋଟେ ଗୋଟେ କରିଛନ୍ତି।
ଏଇଠି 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 ଏଇଠି।
ଆଉ ଗୋଟେ ସେଠି ଗୋଟେ ସ୍ନାକ୍ସ ଦୋକାନ ଅଛି, ସେ ଭଲ ରାକ୍ଷୀ କିଛି ରଖିଛି, ଦାମିକା ରାକ୍ଷୀ 100 120।
ନା ନା, ସେମିତି ନାହିଁ, ଏଇ ଯୋଉ ଷ୍ଟଲ୍।
ଉଠା ଷ୍ଟଲ୍।
ହଁ।
ଏଇଠି ଆଉ ଏଇଠି ଏଇଠି।
8ଟା କଣ ଖୋଲା ରହୁଛି ନା?
ଏଇଠି।
ନାଇଁ।
ନାଇଁ।
ଏଇଟା।
ଦେଖ, ଏଇ ଯୋଉ ଦି ଚାରିଟା ମିଳିଗଲା।
ବାଏ ବାଏ। ସୋନପାପଡ଼ି ଖାଇବୁ? ମିଠା ଏଇଟା କେତେ ଲେଖା ଅଛି ତ? କେତେ ହେଲା?
50 କହିଲେ।
ଏଇଟା ଆଉ ଗୋଟେ ଥିଲା ନା?
ଏଇଟା 50 କହିଲେ ନା, ଏଇଟା ସବୁ 50।
ଏଇଟା କେତେ ଭାଇ? ଏଇଟା କେତେ?
2, 3, 4, 40, 40, 70, 100, 100।
କେବଳ ଏଇ ଏତିକି ଅଛି ନା ଷ୍ଟୋନ୍ ନାଇଁ?
ମ୍ୟାଡ଼ାମ, ଏଇଟା 40, 50, 30 ଟଙ୍କା ଠିକ୍ କହିଛି। ବହୁତ ଇଏ। ହଁ, ଆଉ ଅଛି।
ଏଇଠି କିଛି ରାକ୍ଷୀ ପସନ୍ଦ ହେଲାନି, ଗୋଟିଏ ଖାଲି ନେଇକି ଯାଉଛି। ଆଉ କୋଉ ଦୋକାନ ଦେଖି।
ସେଲ୍ ଗୀତା ଆହୁରି କମ୍ ତାର। ଆଉ ଯଦି ଶ୍ରୀପୁରରେ ଅଛି ଦେଖ।
ଶ୍ରୀପୁର ଅଛି ଗୋଟେ।
ଗୋଟେ ଅଛି।
ବାବା, ଏଇଠିକି ଯାଉଛି, ଏଇଠି ଏଇଠି କି କଣ? ଏଇ ଦେଖ ରାକ୍ଷୀ, ଏଇଠି ଅଛି। ଏଇଠି ରାକ୍ଷୀ ଟଙ୍ଗା ହେଇଛି। ଏଇ ଠାକୁର ରାକ୍ଷୀ ରେ, ଏଇଟା ପିନ୍ଧିବୁ ଜଗନ୍ନାଥ, ଦେଖ ପିନ୍ଧିବୁ ଠାକୁର ରାକ୍ଷୀ ରେ।
ଦେଖ।
ଆଉ କରିବା ଧୂପ ଯାଉଛି।
ରାକ୍ଷୀ।
ସେ ଉପର।
ତମେ ପଳଅ, ତମେ ପଳଅ।
ସେ ଭଲ ରଖିବ, ପୁରା ଫେନ୍ସି ରଖିବ।
ହୁଁ।
ଏଗୁଡ଼ା ବି ଗୋଟେ ଗୋଟେ ଭଲ ରାକ୍ଷୀ ଆସିବ।
ଆଜ୍ଞା।
ଏଗୁଡ଼ା ବି ଆସିବ ଭଲ ରାକ୍ଷୀ।
ସେଲିବ୍ରେସନ।
ବାହାରି ଯାଇଛି ଷ୍ଟୋନ୍। ଏଇଟା ରଖିଦିଅନ୍ତୁ।
ମାଧବ।
ଏଗୁଡ଼ା ପ୍ରାଇସ୍ କେତେ ଅଛି?
ସେଟା 200 ଅଛି, ସେଟା 150।
150। ଆଉ ଏଇଟା ଟିକେ ଏପଟେ ସବୁ ସେଇ ରେଞ୍ଜ ନା କଣ, ନା ଅଲଗା ଅଲଗା ଅଛି?
ଅଛି, 120, 110 ଥିଲା ଯୋଉଟା।
କୋଉଟା?
ଗୋଟେ ମୁଁ ଜାଣିନି, ପୁଅ ଇଏ ପା ସାର୍ କହିବେ, ମୁଁ ନେଇଥିଲି ଗୋଟେ।
ଏଗୁଡ଼ା ଏଇଠି ଅଛି।
ଏଗୁଡ଼ା ଟିକେ
ଏଗୁଡ଼ା କେତେ ଅଛି?
ସେଇ ରେଟ୍ କ୍ୱାଲିଟି।
ଏଥିରୁ ଗୋଟେ ନେଇଯା, ଭଲ ଲାଗୁଛି।
ଏଇଟା ଭଲ ଅଛି।
200।
200, ସେଟା 200।
ଆଜ୍ଞା, ଆମର ତିନିଟା ଚାରିଟା ଭେରାଇଟି 200 ଅଛି ଆଉ।
ନିଅନ୍ତୁ, ରେଟ୍ କରିଦେବି। ରେଟ୍ ଯେ ଚଏସ୍ ଅଛି, ନିଅନ୍ତୁ, ରେଟ୍ କରିଦେବି।
ଏଇଟା ଗୋଟେ ରଖନ୍ତୁ, ସେଇଟା ସେଇଠୁ ଗୋଟେ। ଏଇଟା କେତେ କହିଲେ?
150, 150।
ଏ 150, ଇଏ 150।
ଆଜ୍ଞା।
ଆଉ ଏଇ 150ର କୋଉଠି ଅଛି, କୋଉ ପଟେ ଅଛି?
ଏଇଟା ଗୋଟେ ଦେଖୁନାହାନ୍ତି, ଦେଖନ୍ତୁ। ଏଇଟା ବି ହବ, ଏଇ ଲାଇନ୍ଟା ହବ।
ଏଇ ଲାଇନ୍ଟା?
ଆଜ୍ଞା, ଏ ଲାଇନ୍ଟା।
ଆଚ୍ଛା, ଏଇଟା ଗୋଟେ ବାହାର କଲେ ଏଇଟା।
ଷ୍ଟୋନ୍ ବାଲା ଯୋଉ।
ହଁ, ଏଇପଟ ଗୋଟେ 150 ଗୋଟେ।
ଦେଖନ୍ତୁ।
ହୁଁ, ଠିକ ଅଛି।
ଭଲ ଅଛି।
ହୁଁ।
ଏଇଟା ସେଇଟା ବୋଧେ, ଏଇଟା ଟିକେ ରଖିଥାନ୍ତୁ।
ସେଟା ଚଏସ୍ କରିଦେଉଛ, ଅଲଗା କରିଦିଅ।
ଏଇଟା ସେଇଟା ତମେ ଯାଉ ଧରିଛି।
ଆଜ୍ଞା।
ହଁ, ଏଇଟା ରଖିଦିଅ। ଆଉ ଗୋଟେ ଏଇଟା ଗୋଟେ।
ପୁଅର, ମାଧର, ଏ ତୁଷାର ନା ଚାରିଟା ଗୋଟେ।
ତିନିଟା ଚାରିଟା ସେମ୍ ରେଟ୍ର ନେବି ଏଇଟା।
ପୁଅ ପାଇଁ ଗୋଟେ। ହୁଁ, କଣ ଖାଇବୁ? ଚକୋଲେଟ।
ରାକ୍ଷୀ ଗୁଡାକ ଏତେ ଟଙ୍କା।
ମ୍ୟାଡ଼ାମ, ଏଇ ଗୋଟେ ଦିନ ପାଇଁକି ଏଇ ରେଟ୍।
ଏଇଟା ବହୁତ ପୁରୁଣା ଦୋକାନ। ମୁଁ ଯୋଉ ତୃପ୍ତି ବେଳେ ଆସେ, ଏଇଠି ବସେ। ମୁଁ ସେ କାଲପୁରନା ଆସିଥିଲି ଯେ ଏଇ ଯୋଉ ସୋନପାପୁଡ଼ି ଆଣିଲି, ପୁଅ ଥିଲା, ମୁଁ ପଚାରିଲି, ବାବା ଆମେ ସବୁ ଦୂରକୁ ପଳେଇଛୁ, ଆମେ ଏଠି ଆଉ ରହୁନୁ।
200 ଲେଖା।
ମୁଁ କେତେବେଳେ କେମିତି ଆଇଲି ୟାଙ୍କ ହାର୍ଡୱେୟାରକୁ ଗଲି କି ଆପଣଙ୍କ ପାଖକୁ ଆସେ, ଯେତେବେଳେ ଚକୋଲେଟ ହେଇକା ନିଏ ଆସିକି ଆପଣଙ୍କ ପାଖକୁ ପଚାରିଲି ନା ବାବା।
ବାହାରେ ଦେଖୁଛି କଣ ଅଛି।
ନିଅ।
ସେଇଟା ଏଇଠି ଗୋଟେ ବାହାର କଲେ ଗୋଟେ। ହଁ। ଆଉ ଗୋଟେ ଏଇଥିରୁ ଦେଇଦିଅନ୍ତୁ। ଏଇଠୁ ଇଏ କେତେ ଟଙ୍କା?
ସେ 40 ଟଙ୍କା।
ସବୁ ଏକା ଟଙ୍କା?
ଆଜ୍ଞା।
ହଁ, ଏ ଥାଉ। ଏଇଟା ଏଥିରୁ ଗୋଟେ ଦେଇଦିଅନ୍ତୁ। ଏଥିରୁ ଗୋଟେ। ଏଇଟା କେତେ ଭାଇ? ଏଇଗୁଡ଼ା କେତେ ଭାଇ? ଏଇଗୁଡ଼ା 25। ଏଇଥିରୁ ଦୁଇଟା ଦେଇଦିଅନ୍ତୁ ବାହାର କରିକି। ଏଇଥିରୁ ଦୁଇଟା ଦେଇଦିଅନ୍ତୁ। ଏଇଥିରୁ ଆଉ ଦୁଇଟା ଭଲ ଦେଖିଦେବେ, ଷ୍ଟୋନ୍ ବଙ୍କା ହେଇଯାଇଛି, ବାହାରି ଯାଇଛି।
ନା, ଦୁଇଟା।
ଦୁଇଟା।
ଆଜ୍ଞା, କଣ ଫ୍ୟାମିଲି ଆଜ୍ଞା?
ଆଉ ଏଇଟା ଆଉ ଗୋଟେ।
60 ଟଙ୍କା ଆଜ୍ଞା, ବଟରସ୍କଚ୍ ଆଉ ଭ୍ୟାନିଲା।
ଏ ଭାଇ, ଏଇ କେତେ ଟଙ୍କା?
40।
ଏଇଟା ଆଉ ଗୋଟେ।
ଆପଣ କେତେ 20 ନେଇଯାଆନ୍ତୁ। କେତେ? ହଁ, ଠିକ ଅଛି।
ହଁ, ହେଇଗଲା।
ଏ ଚକୋଲେଟ ଦିଟା ମୁଁ ଏପଟେ ନେଇ ଆସିଛି।
ହ୍ୟାଲୋ, ହଁ।
ଆପଣ ଚକୋଲେଟ
ନା, ଚକୋଲେଟ କଣ? ହେଇଗଲା, ଯିବା।
କେତେ ଟଙ୍କା ଇଏ ରାଖିବା?
କେତେ ଟଙ୍କା? ମୁଁ କହିଲି ମୁଁ ରାକ୍ଷୀ 1200 ହେଇଗଲା। ସେଟା କଣ ବାବୁନୁ?
ନେଲା, ନେଇଗଲା।
ଚକୋଲେଟ ବା।
ଏବେ ଆମର ରାକ୍ଷୀ କିଣା ସରିଗଲା, ତ ଆମେ ଏବେ ସେଇ ରାକ୍ଷୀ ଦୋକାନ ପାଖରେ ଆଉ ଗୋଟେ ଦୋକାନକୁ ଯାଉଛୁ, ଆଉ କିଛି ଜିନିଷ କିଣିବାର ଅଛି। ତ ସେସବୁ ମୁଁ କ'ଣ କିଣିଲି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ମୁଁ ରହୁଛି, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, bye bye and love you all.